ଦର୍ଶକ ବନ୍ଧୁ, ଆଣ୍ଟିବାୟୋଟିକ୍ କ'ଣ? ଏହା କାହିଁକି ବ୍ୟବହାର କରାଯାଏ? ଅତ୍ୟଧିକ ଆଣ୍ଟିବାୟୋଟିକ୍ର ବ୍ୟବହାର ଶରୀର ପାଇଁ କ'ଣ କ୍ଷତିକାରକ? କେଉଁ ରୋଗ ପାଇଁ ଆଣ୍ଟିବାୟୋଟିକ୍ ବ୍ୟବହାର କରିବା ଦରକାର ଏବଂ କେଉଁ ରୋଗ ପାଇଁ ନୁହେଁ? ଏସବୁ ପ୍ରଶ୍ନର ଉତ୍ତର ଜାଣିବା ମାଇକ୍ରୋବାୟୋଲୋଜିଷ୍ଟ ଡକ୍ଟର ସୁନିତା ସାହୁଙ୍କଠାରୁ।
ଆଣ୍ଟିବାୟୋଟିକ୍ ହେଉଛି ଡ୍ରଗ୍ ମଲିକ୍ୟୁଲ୍ସ ଯେଉଁଟା ଆମେ ଦେଉ ପେସେଣ୍ଟକୁ to treat any type of bacterial infection। ଆଉ ସେଇଟା ଜଣାପଡ଼େ ଯଦି ଆମେ ଇନଭେଷ୍ଟିଗେସନ୍ କରୁ, ପେସେଣ୍ଟର ବ୍ଲଡ଼ ଟେଷ୍ଟ କରୁ, କଲଚର୍ ଦେଉ ଆକର୍ଡ଼ିଂ ଟୁ the disease. ତାପରେ ଆମକୁ ଜଣାପଡ଼େ କେଉଁ ପ୍ରକାରର ଇନଫେକ୍ସନ୍, ବ୍ୟାକ୍ଟେରିଆଲ ଇନଫେକ୍ସନ୍ ରହୁଛି। ତାପରେ ଆମେ ଡିସାଇଡ଼୍ କରୁ ଆଣ୍ଟିବାୟୋଟିକ୍ କେଉଁ ପରିମାଣରେ ଦେବା କଥା ଆଉ କେଉଁ ଆଣ୍ଟିବାୟୋଟିକ୍ ଦେବା କଥା। ସେଇଟା ଆମର ଗାଇଡ଼ଲାଇନ୍ସ ଅଛି କି ଯଦି ଗୋଟେ ବ୍ୟାକ୍ଟେରିଆଲ ଇନଫେକ୍ସନ୍ ହେଲା, ଫର୍ଷ୍ଟ ଷ୍ଟେଜ୍ରେ ଧରା ପଡ଼ିଗଲା ଡିଜିଜ୍ଟା ଆଉ ବ୍ୟାକ୍ଟେରିଆଲ ଇନଫେକ୍ସନ୍ ଅଛି, ମନେକର ସ୍ପୁଟମ୍ କଲଚର୍ ପଜିଟିଭ୍ ଆସିଲା ଆଉ ଅର୍ଗାନିଜମଟା ଜଣାପଡ଼ିଲା, ଅର୍ଗାନିଜମର ଆଣ୍ଟିବାୟୋଗ୍ରାମଟା ଜଣାପଡ଼ିଲା, ସେଇ ଆଣ୍ଟିବାୟୋଗ୍ରାମ ଦେଖିକି ଆମେ ଆଣ୍ଟିବାୟୋଟିକ୍ ଚୁଜ୍ କରୁ ଏବଂ ସେଇ ଆଣ୍ଟିବାୟୋଟିକ୍ର ଫାର୍ମାକୋକାଇନେଟିକ୍ସ ଆଉ ଫାର୍ମାକୋଡାଇନାମିକ୍ସ ଡିପେଣ୍ଡ କରୁଛି ତାର ଡୋଜ୍ କେଉଁ ହିସାବରେ ତାକୁ ଦେବା କଥା ଆଉ କେତେ ଦିନ ଦେବା କଥା। ତ ଆଣ୍ଟିବାୟୋଟିକ୍ର ବହୁତ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଅଛି କି ତାର ଡୋଜ୍ ଆଉ ତାର ୱେଦର ଓରାଲ୍ ଆଣ୍ଟିବାୟୋଟିକ୍ ଦେବା କଥା କି ଆଇଭି ଆଣ୍ଟିବାୟୋଟିକ୍ ଦେବା କଥା। ଏଇ ସବୁ ଜିନିଷ ନେଇକି ଡିପେଣ୍ଡ କରୁଛି the status of the patient and ତାପରେ ପେସେଣ୍ଟର how the patient reacts to the antibiotics and gets treatment from the disease. କେତେଟା ଆଣ୍ଟିବାୟୋଟିକ୍ସର ତାଙ୍କର ମଲିକ୍ୟୁଲ୍ ରିଆକ୍ଟ କରେ କେତେଟା ବଡି ଉପରେ, ତ ସେଇ ରିଆକ୍ସନ୍ ଯଦି ହେବ ତାହେଲେ ସେଇ ଆଣ୍ଟିବାୟୋଟିକ୍ ସେ ପର୍ଟିକୁଲାର ପେସେଣ୍ଟକୁ ଦିଆଯିବା ଉଚିତ ନୁହଁ। ସେଇ ଆଣ୍ଟିବାୟୋଟିକ୍ ଯେମିତି ପେନିସିଲିନ୍ ହେଲା, ସେ ପେନିସିଲିନ୍କୁ ଆମେ ଆଗେ ଟେଷ୍ଟ କରୁ, ସ୍କିନ୍ ଟେଷ୍ଟ କରୁ, ଟିକେ ଟିକେ ଦେରି ରହୁ, ତା ଯଦି ରିଆକ୍ସନ୍ ନ ହେଲା ବଡ଼ିର ତାହେଲେ ଆମେ ପେନିସିଲିନ୍କୁ ଦେଇପାରୁ ପେସେଣ୍ଟରେ। ଆଜିକାଲି ବହୁତ ରାପିଡ଼ ଟେଷ୍ଟ ଆଭେଲେବଲ୍ ହେଲାଣି ମାର୍କେଟରେ। ଆମ ଲ୍ୟାବୋରେଟୋରୀରେ ଆମେ ରାପିଡ଼ ଟେଷ୍ଟ କରିକି ଯେଉଁଟା 24 ଘଣ୍ଟା କି 48 ଘଣ୍ଟା ଲାଗୁଥିଲା କଲଚର୍ ସେନ୍ସିଟିଭିଟି, ସେଇଟା ଘଟିକି କମ୍ ହେଇକି ଆମେ ଜଲ୍ଦି ରିପୋର୍ଟ ଦେଇପାରୁଛେ। ତ ଗ୍ରାମ ଷ୍ଟେନିଂ ଗୋଟେ ଟେଷ୍ଟ ଆମର ମାଇକ୍ରୋବାୟୋଲୋଜି ଡିପାର୍ଟମେଣ୍ଟରେ କରାହୁଏ ଏବଂ ଅନ୍ୟାନ୍ୟ ମାଇକ୍ରୋବାୟୋଲୋଜି ଡିପାର୍ଟମେଣ୍ଟରେ କରାହେଉଛି ମଧ୍ୟ, ଯେଉଁଟା ବହୁତ ଭଲ ଇଣ୍ଡିକେସନ୍ ଦିଏ ଇନଫେକ୍ସନ୍ ଉପରେ, ଇନଫେକ୍ସନ୍ ଅଛି କି ନାହିଁ, ଇନଫେକ୍ସନ୍ କେଉଁ ବ୍ୟାକ୍ଟେରିଆ ପାଇଁ ଅଛି। ଏଇସବୁ ଜିନିଷ ରାପିଡ଼ ଟେଷ୍ଟ କରିକି ଆମେ ଡାଇଗ୍ନୋସିସ୍ କରିପାରୁ କି କେଉଁ ଆଣ୍ଟିବାୟୋଟିକ୍ ଦିଆଯିବ। ତ ମୁଁ ଏଇଟା ମୋ ରିକ୍ୱେଷ୍ଟ ସବୁ କନସଲଟାଣ୍ଟ କ୍ଲିନିସିଆନ୍ସ ଆଣ୍ଡ ସର୍ଜନ୍ସକୁ that Gram stain report ଉପରେ ଡିପେଣ୍ଡ କରିବେ, ମାଇକ୍ରୋବାୟୋଲୋଜି ଲ୍ୟାବକୁ ପଠାଇବେ ଏବଂ ଡିସାଇଡ଼୍ କରିବେ ଆଣ୍ଟିବାୟୋଟିକ୍ଟା ଦେବା କଥା କି ନ ଦେବା କଥା। ସେକେଣ୍ଡ ଆନ୍ସର୍ ପାଇଁ ଯେଉଁଟା ଆପଣ ପଚାରିଲେ କି ଆଣ୍ଟିବାୟୋଟିକ୍ ଭାଇରାଲ ଇନଫେକ୍ସନ୍ସ ପାଇଁ ବି ଦିଆହେଉଛି, କେତେଟା ଜାଗାରେ ଦେଖାଯାଇଛି କି ବ୍ୟାକ୍ଟେରିଆଲ ଇନଫେକ୍ସନ୍ ସୁପର ଆଡ଼୍ କରେ ଆଫ୍ଟର ଭାଇରାଲ ଇନଫେକ୍ସନ୍। ତ ସେଇ ଟାଇମ୍ରେ ଆମେ ଦେଖିଛୁ କି ଆଣ୍ଟିବାୟୋଟିକ୍ ହେଲ୍ପ କରେ for progression, to decrease the progression of the disease. ବାକି ଯଦି ଓନ୍ଲି ଭାଇରାଲ ଅଛି ତାହେଲେ ଆଣ୍ଟିବାୟୋଟିକ୍ ଦେବା ଉଚିତ ନାହିଁ। ଯେମିତିଆ ପଲିମରେଜ୍ ଚେନ୍ ରିଆକ୍ସନ୍ ଟେଷ୍ଟ ଅଛି, ସେଇଠୁ ଜଣା ପଡ଼ିଯାଉଛି ଭାଇରାଲ ଅଛି କି ସୁପର ଆଡେଡ଼ ବ୍ୟାକ୍ଟେରିଆଲ ଇନଫେକ୍ସନ୍ ମଧ୍ୟ ଅଛି। ତ ସେ ଦ୍ୱାରା ଆମକୁ ବହୁତ ହେଲ୍ପ ମିଳିବ to start antibiotics for viral infection or not.
Simultaneously ଏବେ ଦେଖାଯାଉଛି ଯେ ବ୍ୟାକ୍ଟେରିଆଲ ଇନଫେକ୍ସନ ସହିତ ମଧ୍ୟ ଫଙ୍ଗାଲ ଇନଫେକ୍ସନ ରହୁଛି। ତା ପାଇଁ କ'ଣ ଅଲଗା ଅଲଗା ଆମେ ଆଣ୍ଟିବାୟୋଟିକ୍ ବା ଇଏ ଆଣ୍ଟିଫଙ୍ଗାଲ ୟୁଜ୍ କରୁ ନା କମନ ଆଣ୍ଟିବାୟୋଟିକ୍ ଇଏରେ ସେଟା ହେଇଯାଇପାରୁଛି?
କେତେଟା ଜାଗାରେ ଦେଖାଯାଇଛି କି ବହୁତ ଦିନ ଯଦି ଆଣ୍ଟିବାୟୋଟିକ୍ ଦିଆହେଲା, more than 10 days, 15 days antibiotic ଦିଆହେଲା, ଫଙ୍ଗଲ କୋଲୋନାଇଜେସନ୍ ହେଇଯାଏ ବଡି ଭିତରେ। ତା ପାଇଁ ବି ଆମର ମାଇକ୍ରୋବାୟୋଲୋଜି ଡିପାର୍ଟମେଣ୍ଟରେ ସାମ୍ପଲ୍ ପଠେଇଲେ ଆମେ କହିପାରିବୁ ଦ୍ୟାଟ୍ ଏଇ ଯେଉଁ ଫଙ୍ଗଲ ଇନଫେକ୍ସନ୍ ସାଙ୍ଗରେ ଯେଉଁ ବ୍ୟାକ୍ଟେରିଆଲ ଇନଫେକ୍ସନ୍ ହେଇଛି, ଫଙ୍ଗଲ ଇନଫେକ୍ସନ୍ଟା କୋଲୋନାଇଜେସନ୍ କିମ୍ବା ପ୍ୟାଥୋଜେନ୍। ଯଦି ଜଣାପଡ଼ିଲା କି ଫଙ୍ଗଲ ଇନଫେକ୍ସନ୍ଟା ପ୍ୟାଥୋଜେନ୍, ତାହେଲେ ଆଣ୍ଟିଫଙ୍ଗଲ ଦିଆଯିବା ଉଚିତ ଆଣ୍ଟିବାୟୋଟିକ୍ ସାଙ୍ଗେ।
ନଚେତ୍ ଯଦି ଖାଲି ଫଙ୍ଗସଟା କୋଲୋନାଇଜର ଭଳିଆ ଜଣାପଡ଼ିଲା, ତାହେଲେ ଆଣ୍ଟିଫଙ୍ଗଲ ଦେବା ଦରକାର ନାହିଁ। ୱିଥ୍ ୱିଡ୍ରଲ୍, ଆଣ୍ଟିବାୟୋଟିକ୍ ୱିଡ୍ରଲ୍ ପରେ ସେ ଆପେ ଆପେ ଫଙ୍ଗଲଟା ସରିଯିବ ଆଉ ଫଙ୍ଗଲ ଇନଫେକ୍ସନ୍ ହେବ ନାହିଁ। Depending upon this condition of the patient, ଯଦି ପେସେଣ୍ଟ ବହୁତ ହି ଖରାପ ଅଛି, ତାର ସେପ୍ଟିସିମିକ୍ ଫିଚର୍ସ ଅଛି, ସକ୍ରେ ଯାଉଛି, ପଲ୍ସ ନାହିଁ, BP ନାହିଁ, ଟୋଟାଲ କାଉଣ୍ଟ ଇଣ୍ଡିକେଟ୍ କରୁଛି କି that patient ସେପ୍ଟିସିମିଆକୁ ପଳାଉଛି, ତାହେଲେ ହାଇ ଏଣ୍ଡ ଆଣ୍ଟିବାୟୋଟିକ୍ଟା ଅତି ଦରକାର। ତା ମଝିରେ ମୁଁ କହିବାକୁ ଚାହିଁବି କି ଆଣ୍ଟିବାୟୋଟିକ୍ ଯେବେ ଆରମ୍ଭ କରୁଛୁ, ତା ଆଗରୁ ଇନଭେଷ୍ଟିଗେସନ୍ ପାଇଁ ବ୍ଲଡ଼ ଆଉ କଲଚରଟା ଦେଇଦେବା ଅତି ଦରକାର। କାହିଁକି ଆଣ୍ଟିବାୟୋଟିକ୍ ଥରେ ଦେଲା ପରେ କଲଚର ରିପୋର୍ଟ ଗୁଡ଼ାର ପ୍ରୋଫାଇଲ୍ ଚେଞ୍ଜ ହେଇଯାଏ। ସେଥିଲାଗି ଆଣ୍ଟିବାୟୋଟିକ୍ ଯଦି ହାଇ ଏଣ୍ଡ ଆଣ୍ଟିବାୟୋଟିକ୍ଟା ଷ୍ଟାର୍ଟ କରୁଛନ୍ତି, ତା ଆଗରୁ କଲଚର ନିହାତି ଦେବେ, ବ୍ଲଡ଼ ଟେଷ୍ଟ ନିହାତି କରାଯିବା ଉଚିତ। ତା ଦ୍ୱାରା ଯେବେ ରେଜଲ୍ଟ ଆସିବ, ଆମେ ଜାଣିପାରିବୁ କି ହାଇ ଏଣ୍ଡ ଆଣ୍ଟିବାୟୋଟିକ୍ସଟା କଣ୍ଟିନ୍ୟୁ କରାଯିବ କିମ୍ବା ହାଇ ଏଣ୍ଡ ଆଣ୍ଟିବାୟୋଟିକ୍ସରୁ ଫର୍ଷ୍ଟ ଜେନେରେସନ୍ ଆଣ୍ଟିବାୟୋଟିକ୍ସକୁ ଡିଏସ୍କାଲେଟ୍ କରିହେବ। ମୋର ଆଡ଼ଭାଇସ୍ ଏଇ ଟାଇମ୍ରେ, ଯେବେ ଆମେ ଦେଖୁଛୁ କି ବହୁତ ହାଇ ଆଣ୍ଟିମାଇକ୍ରୋବିଆଲ ରେଜିଷ୍ଟେନ୍ସ ହେଇଗଲାଣି, ଆଣ୍ଟିଫଙ୍ଗଲ ରେଜିଷ୍ଟେନ୍ସ ହେଇଗଲାଣି, ଆଣ୍ଟିପାରାସିଟିକ୍ ରେଜିଷ୍ଟେନ୍ସ ହେଲାଣି, ଇନଫେକ୍ସନ୍ କଣ୍ଟ୍ରୋଲ ପ୍ରୋଟୋକଲ୍ସ ଫଲୋ କରିବା ଅତି ଦରକାର। ହସ୍ପିଟାଲରେ ଯେତେ ଦରକାର, ଘରେ ବି ସେତେ ହିଁ ଦରକାର। ହସ୍ପିଟାଲରେ ଆମର ଯେବେ ପେସେଣ୍ଟ ଆଡ଼ମିଟ୍ ହେଉଛନ୍ତି କିମ୍ବା ଯେବେ ଆମେ ଯାଇକି ପେସେଣ୍ଟ କେୟାର ନେଉଛୁ, ଆମର ହ୍ୟାଣ୍ଡ ୱାସିଂ ଥିବା ନିଶ୍ଚୟ ଦରକାର। Without hand washing patient touch କରିବା କଥା ନୁହଁ। ଆଉ before touching any patient hand rub କିମ୍ବା ହ୍ୟାଣ୍ଡ ୱାଶ୍ କରିବା ଅତି ଦରକାର। ଘରେ ବି ଖାଇବା ଆଗରୁ ହ୍ୟାଣ୍ଡ ୱାଶ୍ କରାଯିବା ଦରକାର, ଟଏଲେଟ୍ ଯିବା ପରେ ହ୍ୟାଣ୍ଡ ୱାଶ୍ କରାଯିବା ଦରକାର। ଏଇସବୁ ଇନଫେକ୍ସନ୍ କଣ୍ଟ୍ରୋଲ ପ୍ରୋଟୋକଲ୍ସ କିମ୍ବା ପଲିସିଜ୍ ଆଡପ୍ଟ କଲେ ଆମର ଇନଫେକ୍ସନ୍ଟା ବ୍ୟାପିବ ନାହିଁ ଆଉ ଇନଫେକ୍ସନ୍ଟା କଣ୍ଟେନ୍ ହେଇକି ରହିବ, ଆମେ ଇନଫେକ୍ସନ୍ଟା ପ୍ରିଭେଣ୍ଟ କରିପାରିବୁ। ଆମେ ଯେଉଁ ଡରି ଯାଉଛୁ କି ବ୍ୟାକ୍ଟେରିଆଲ ଇନଫେକ୍ସନ୍ ହେଲା କି ଭାଇରାଲ ଇନଫେକ୍ସନ୍ ହେଲା, ଏଇ ଜିନିଷ ହେବ ନାହିଁ ଯଦି ଆମେ ଜାଣିବୁ କି ବ୍ୟାକ୍ଟେରିଆଲ ଇନଫେକ୍ସନ୍ଟା ଟ୍ରାନ୍ସମିସନ୍ କିମ୍ବା ବ୍ୟାପୁଛି କେମିତିଆ ଆଉ ଭାଇରାଲ ଇନଫେକ୍ସନ୍ଟା ଟ୍ରାନ୍ସମିସନ୍ ଆଉ ବ୍ୟାପୁଛି କେମିତିଆ। ଫର୍ ଏକ୍ଜାମ୍ପଲ୍, ଯଦି ଆମକୁ ଭାଇରାଲ ହେଇଛି, ଭାଇରାଲରେ ୟୁଜୁଆଲି ପେସେଣ୍ଟ ମାନେ ଖାସନ୍ତି, ଛିଙ୍କନ୍ତି, ତ କଫ୍ ଏଟିକେଟ୍ କରିବା ନିହାତି ଦରକାର। ଯଦି ଖାସିବେ, ମୁହଁରେ ହାତ ଧରିବେ, ତାପରେ ଖାସିବେ, କିମ୍ବା ଛିଙ୍କିଲା ବେଳେ ବି ମୁହଁରେ ହାତ ଦେଇକି ତାପରେ ଛିଙ୍କିବେ। ତାପରେ ତୁରନ୍ତ ଯାଇକି ହାତ ସଫା କରିବେ ଆଲକୋହଲ ହ୍ୟାଣ୍ଡ ରବ୍ ଦ୍ୱାରା କିମ୍ବା ହ୍ୟାଣ୍ଡ ସାନିଟାଇଜର ଦ୍ୱାରା, କିମ୍ବା ଯାଇକି ଯଦି ଟ୍ୟାପ୍ ୱାଟର ଥିବ, ଟ୍ୟାପ୍ ୱାଟର ଆଉ ସୋପ୍ ଦେଇକି ହାତ ନିଶ୍ଚୟ ଧୋଇବେ।